ଥାନ୍ତେ। ନଈ ବଢି 2 ଥର 3 ଥର, ଥରେ ନାହିଁ, 2 ଥର 3 ଥର ହେଇସାରିଲାଣି। ସରକାର ସେତିକି ପ୍ରସ୍ତୁତ ହେଇକି ନାହାନ୍ତି। ସରକାର ଏଇକ୍ଷଣି ହଡ଼ବଡ଼ ହଉଛନ୍ତି, ଏଇକ୍ଷଣି ପ୍ରଶାସନିକ ଅଧିକାରୀ ମାନେ ହଡ଼ବଡ଼ ହେଲେ କଣ ହବ?
ଇଏ ତ 2 ଘଣ୍ଟା ତଳେ ଘାଇ ହେଇଛି, ପ୍ରାୟ ପାଖାପାଖି ରାତି 4:20, 4:30 ଏଇ ସମୟରେ ହେଇଛି। ଏ 2-2.5 ଘଣ୍ଟା ଭିତରେ ଆମେ ଯାହା ଦେଖୁଛେ, ଇଏ ବର୍ତ୍ତମାନ ପାଖାପାଖି 50 ଫୁଟର ଘାଇ ଅଛି, କିନ୍ତୁ ଏ ଘାଇ ବଢ଼ିବ।
ଦୁର୍ବଳ ନଦୀବନ୍ଧ ସେମାନେ ଦେଢ ବର୍ଷ ହେଲା ଆଇଲେଣି, ସବଳ କଲେ ନାହିଁ। କିଏ ମନା କରିଥିଲା ସବଳ କରିବା ପାଇଁ? ସବଳ ନ କରି ସେମାନେ ଦୁର୍ବଳ କରିକି, ସେମାନେ ସରକାରରେ ଅଛନ୍ତି, ସେମାନେ ଦୁର୍ବଳ ନଦୀବନ୍ଧ ସବଳ କଲେ ନାହିଁ କଣ ପାଇଁ?
ବୈତରଣୀର କାଣିରେ ଯୋଉ ଘାଇ ସୃଷ୍ଟି ହେଇଛି, ଦୁଇଟି ପଞ୍ଚାୟତ ବର୍ତ୍ତମାନ ଅଧିକ କ୍ଷତିଗ୍ରସ୍ତ ହେଇଛି ଏବଂ ଅନ୍ୟାନ୍ୟ 12-14 ପଞ୍ଚାୟତ ମଧ୍ୟ
ବର୍ତ୍ତମାନ ଯୋଉ କାଣୀ ନଦୀରେ ଘାଇ ହେଇଛି, ଘାଇ ଦ୍ୱାରା ଦୁଇଟି ପଞ୍ଚାୟତ ନୁହେଁ, ଆମର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପ୍ରାୟ 9ଟି ପଞ୍ଚାୟତ ବର୍ତ୍ତମାନ ଜଳଘେରରେ ରହିଲାଣି। ପାଣି ବଢି ବଢି ଯାଉଛି ଏବଂ ଯୋଉ ପାଣି ପାସ୍ କରିବ ବୈତରଣୀ କାଣୀରେ, ଯୋଉ ପାଣି ପାସ୍ କରିବ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦେଇକି କଇଁଆ ପାଖରେ ଯାଇ ପୁଣି ବୈତରଣୀରେ ପଡ଼ିବ। ସେଥିରେ 9ଟି ପଞ୍ଚାୟତ ପ୍ରାୟ ଆଫେକ୍ଟେଡ ହେଉଛି ଏବଂ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ ତାଙ୍କୁ ସୁରକ୍ଷିତ ଜାଗାକୁ ଲୋକଙ୍କୁ ନେଇ ରଖିବା ପାଇଁ ଏବଂ ଦେଶୀ ଡଙ୍ଗା ଯୋଗାଇ ଦେବା ପାଇଁ, ମେଡ଼ିସିନ ପାଇଁ, ଗୋଖାଦ୍ୟ ପାଇଁ ଏବଂ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମେଡ଼ିସିନ ସବୁ କଥା ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ। ସେମାନେ ଯୋଗାଇ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ବର୍ତ୍ତମାନ ପାଖାପାଖି 50 ଫୁଟର ଘାଇ ଅଛି, କିନ୍ତୁ ଏ ଘାଇ ବଢ଼ିବ, ଖାଉଛି, ତଳ ଖାଉଛି। ଏବଂ ଆ ଦେହରେ ଏ ଯେଉଁ କସବା ପଞ୍ଚାୟତ ତରପଦର ଗୋଟେ ପାର୍ଟ, ସେପଟର ମଲ୍ଲିକାପୁରର ଅଧିକ ଅଞ୍ଚଳ ହେଇକି ଇଏ ପୁରା ତଳ କୟାଁ ଗଲା ପର୍ଯ୍ୟନ୍ତ ପାଣି ଯିବ। ଆଉ କୁଆଡ଼େ ପାଣି ଫେରିବାର ବାଟ ନେଇ, କୟାଁ ପର୍ଯ୍ୟନ୍ତ ପାଣି ଯିବ। ତେଣୁ ଯେତେ ଗାଁ ଭିତରେ ପଶି ହବ, ବିଶେଷ କରିକି ଯେଉଁ ବଙ୍ଗଳାବାଡ଼ି ଏବଂ ଏବେ ଇଭାକୁଏସନ୍ ଚାଲିଛି।
ପ୍ରଶାସନ ତରଫରୁ ଲୋକମାନଙ୍କ ସୁରକ୍ଷା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି?
ଓଡ୍ରାଫ ଟିମ୍ ଆଉ ଫାୟାର ବାଲା ଏମାନେ ଜିଲ୍ଲା ପ୍ରଶାସନ, ବ୍ଲକ ଏ ସମସ୍ତଙ୍କ ଉଦ୍ୟମରେ ବର୍ତ୍ତମାନ ସବୁ ଲୋକଙ୍କୁ ସ୍ଥାନାନ୍ତର କରାହେଉଛି। ପାଖ ସ୍କୁଲ ଫୁଲକୁ ନିଆହେଉଛି, ଶୁଖିଲା ଅଞ୍ଚଳରେ ଥିବା ସ୍କୁଲମାନଙ୍କୁ। ତାପରେ ଏମାନେ କେତେ ସଂଖ୍ୟାରେ ଗାଁ ଲୋକ ଘର ଛାଡ଼ୁଛନ୍ତି, ଅନେକ ଲୋକ ଛାତ ଉପରେ ଏବେ ବି ଅଛନ୍ତି। ବର୍ତ୍ତମାନ ଚାଲିଛି। ଆଉ 2 ଘଣ୍ଟା ପରେ ଜଣାପଡ଼ିବ ଇଏ କେତେ ଲୋକ ସ୍ଥାନାନ୍ତର ହେଉଛନ୍ତି। ସ୍ଥାନାନ୍ତର ଲୋକଙ୍କ ପାଇଁ ତ ତାଙ୍କ ଖାଦ୍ୟପେୟ, ତାଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରଶାସନ କରିବ, ସଜାଗ ଅଛି। ଓଡ୍ରାଫ ଟିମ୍ ବି
ସେମାନେ ଆରମ୍ଭ କରିବା ପାଇଁ କହିଛନ୍ତି, ସରପଞ୍ଚ ମାନଙ୍କୁ କହିଛନ୍ତି। ଦେଖାଯାଉ, ଏ ତ ବନ୍ୟା ବର୍ତ୍ତମାନ ସୁଦ୍ଧା 4-5ଟି ପଞ୍ଚାୟତ ଯଦିଓ ବୁଡ଼ିଛି, 9ଟି ଯାକ ପଞ୍ଚାୟତ ବୁଡ଼ି ନାହିଁ। 5ଟା ସୁଦ୍ଧା ସବୁ ଯାକ ପଞ୍ଚାୟତ ବୁଡ଼ିଯିବ। 5ଟା ପରେ ବନ୍ୟାର ସ୍ଥିତି, ପ୍ରକୃତ ସ୍ଥିତି ଭଲରେ ଜଣାପଡ଼ିବ। ବର୍ତ୍ତମାନ ଯୋଉ ପାଣି ଯାଉଛି, ବର୍ତ୍ତମାନ ଆଫେକ୍ଟ କରିବ ବେଶୀ ଏ 9ଟି ପଞ୍ଚାୟତକୁ। ଆମେ ଯାହା ଅନୁରୋଧ କରିବା କଥା ଜିଲ୍ଲାପାଳଙ୍କୁ, ସବୁ ପ୍ରକାର କଥା ଅନୁରୋଧ କରିଛୁ। ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପାରିଥାନ୍ତେ। ନଈ ବଢି 2 ଥର 3 ଥର, ଥରେ ନାହିଁ, 2 ଥର 3 ଥର ହେଇସାରିଲାଣି। ସରକାର ସେତିକି ପ୍ରସ୍ତୁତ ହେଇକି ନାହାନ୍ତି। ସରକାର ଏଇକ୍ଷଣି ହଡ଼ବଡ଼ ହଉଛନ୍ତି, ଏଇକ୍ଷଣି ପ୍ରଶାସନିକ ଅଧିକାରୀ ମାନେ ହଡ଼ବଡ଼ ହେଲେ କଣ ହବ?
ସରକାର ଦଳ ଯିଏ ଅଛନ୍ତି, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ସେ ପ୍ରତିକ୍ରିୟା ରଖିଲେ କି ଦୁର୍ବଳ ନଦୀବନ୍ଧ
ଦୁର୍ବଳ ନଦୀବନ୍ଧ ସେମାନେ ଦେଢ ବର୍ଷ ହେଲା ଆଇଲେଣି, ସବଳ କଲେ ନାହିଁ। କିଏ ମନା କରିଥିଲା ସବଳ କରିବା ପାଇଁ? ସବଳ ନ କରି ସେମାନେ ଦୁର୍ବଳ କରିକି, ସେମାନେ ସରକାରରେ ଅଛନ୍ତି, ସେମାନେ ଦୁର୍ବଳ ନଦୀବନ୍ଧ ସବଳ କଲେ ନାହିଁ କଣ ପାଇଁ? ସେ କାହାକୁ କହୁଛନ୍ତି? ସରକାର ସେମାନେ ଅଛନ୍ତି, କଲେ ନାହିଁ କାହିଁକି?
କଣ ଦାବି ରଖିବେ?
ଦାବି ରଖିବୁ ଆମେ ବର୍ତ୍ତମାନ ଲୋକ କେମିତି ଭଲରେ ରହିବେ, ଗାଈ ଗୋରୁ ସୁରକ୍ଷିତ ରହିବେ, ଲୋକ ଭଲରେ ଖାଇବେ, କେହି ଅସୁବିଧାରେ ପଡ଼ିବେ ନାହିଁ। ଲୋକଙ୍କର ଘର ଦ୍ୱାର ଯଦି ପାଣି ପଶିଗଲା ସେମାନଙ୍କର ଧନ ଜୀବନ କେମିତି କ୍ଷତି ହବ ନାହିଁ, ସେଇ କଥା ଆମେ ଦାବି ରଖିସାରିଛୁ ଜିଲ୍ଲାପାଳଙ୍କ ପାଖରେ। ଜିଲ୍ଲାପାଳ ଅଛନ୍ତି, ସିଡିଓ ଅଛନ୍ତି, ବିଡିଓ ସମସ୍ତଙ୍କ ପାଖରେ ଆମେ ଆଲୋଚନା କରିସାରିଛୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ସବୁ ପ୍ରକାର ସହଯୋଗ କରିବେ ବୋଲି। ଆମେ ଦେଖିବୁ କେତେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁଛି, ଆମେ ସେ କଥା ନଜର କରୁଛୁ। ଆମେ ଲୋକଙ୍କ ପାଖକୁ ଏବେ ଯାଉଛୁ, ସବୁ ପଞ୍ଚାୟତ ଯାଇ ବୁଲିବୁ, କେତେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁଛି ଦେଖିବୁ। ଏୟାର ଡ୍ରପିଂ ପାଇଁ ଏସ୍ଆରସି ସାର୍ କଥା ହଉନାହାନ୍ତି। ଏୟାର ଡ୍ରପିଂ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସେ ଏସ୍ଆରସିଙ୍କୁ ରିକ୍ୱେଷ୍ଟ କରନ୍ତୁ। ମୁଁ ମଧ୍ୟ ଏସ୍ଆରସିଙ୍କୁ ରିକ୍ୱେଷ୍ଟ କରିବି ଏୟାର ଡ୍ରପିଂ କରିବା ପାଇଁ, ଯୋଉଠି ଆବଶ୍ୟକ ପଡ଼ିବ ଏୟାର ଡ୍ରପିଂ କରିବା ପାଇଁ ସରକାରଙ୍କୁ ଏବଂ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେ ଏୟାର ଡ୍ରପିଂ କରନ୍ତୁ ଏବଂ ଲୋକଙ୍କୁ ସଫିସିଏଣ୍ଟ ଖାଦ୍ୟ ଯୋଗାନ୍ତୁ।
ଫାୟାର ବାଲା ଆସିକି ପହଞ୍ଚି ସାରିଛନ୍ତି, ପୁଲିସ ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଇରିଗେସନ ସମସ୍ତେ ଅଛନ୍ତି।
ପାଖାପାଖି କେତେ ଲୋକ ଏଇ ସମୟ ଜଳବନ୍ଦରେ ଅଛନ୍ତି ଏବଂ
ଏକ୍ଜାକ୍ଟ ଆକଳନ କରିହେବନି, ତଥାପି 10-15ଟି ଗାଁର ଲୋକ ବର୍ତ୍ତମାନ ପୁରା ପାଣି ଭିତରେ ରହିଗଲେଣି। ଇଏ ବଢ଼ିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବିଗତ ଦିନରେ ଗଣମାଧ୍ୟମ ଯାହା ଦେଖାଉଥିଲା ଯେ ଶହ ଶହ କୋଟି ଟଙ୍କା ଏ ବନ୍ଧର ସୁଦୃଢ଼ୀକରଣ ପାଇଁ, ପଥର ପ୍ୟାକିଂ ପାଇଁ, ବନ୍ଧ ଉଚ୍ଚ ଏବଂ ଚଉଡ଼ା କରିବା ପାଇଁ ଖର୍ଚ୍ଚ ହେଲା, ତାର ଗାଁ ମଝିରେ ଘାଇ ହେଉଛି କେମିତି? ତେଣୁ ଏହାର ତ ଗୋଟେ ଉତ୍ତର ଲୋକ ଜାଣିବା ଦରକାର।
କଣ ଦାବି ରଖିବେ ଯୋଉ ଘାଇ ହବାର?
ଦୁର୍ବଳ କାମ ପାଇଁ ହେଉଛି।
କି କ'ଣ ଅସୁବିଧାଟା କେଉଁଠି ହେଉଛି ଯେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା ବିଗତ କିଛି ବର୍ଷ ଭିତରେ କାଣି ବୈତରଣୀ ନଦୀବନ୍ଧକୁ ସୁଦୃଢ଼କରଣ କରିବା ପାଇଁ, ତାହେଲେ ଏଠି ପୁରା ଜନବସତି ଭିତରେ ଏ ଘାଇ କେମିତି ହେଉଛି? ସେଟା ତ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ବର୍ତ୍ତମାନ ତ ସେ ସମୟ ନୁହଁ, ବର୍ତ୍ତମାନ ଇଭାକୁଏସନ୍ ହେଉଛି, ଲୋକ ରେସ୍କ୍ୟୁ ହେଇଯାଆନ୍ତୁ, ତାପରେ ଥଇଥାନ ହେଲା ପରେ ଆମେ ପରବର୍ତ୍ତୀ ଅବସ୍ଥାରେ ହିସାବ କରିବା। ଯାହା ଖବର ଆସୁଛି ଆଉ ବି ମଧ୍ୟ ନଈରେ କିଛି ପାଣି ବଢ଼ିବ, ଉପର ମୁଣ୍ଡରେ ବର୍ଷା ଅଛି, ତେଣୁ ଆଉ କିଛି ପାଣି ବଢ଼ିବ। ପାଣି ବଢ଼ିଲେ ଯେତେ ପାଣି ବଢ଼ିବ ସେତେ ଭିତରକୁ ଭିତରକୁ କ୍ଷୟକ୍ଷତି କରିକି ଯିବ। ଚାଷବାସ ତ ଉଜୁଡ଼ିଲା, ଏବେ ଘର ଦ୍ୱାର ଅନେକ ଲୋକଙ୍କର ନଷ୍ଟ ହେଉଛି, ଘର ଭିତରେ ପାଣି ପଶୁଛି, ସେଇଟା ବର୍ତ୍ତମାନ ଅସୁବିଧା। ୟା ପୂର୍ବରୁ ବୈତରଣୀରେ, କାଣିରେ ବୈତରଣୀରେ 2ଟା ଫ୍ଲଡ଼ ଯାଇଛି, ଚାଷ ଉଜୁଡ଼ି ଯାଇଥିଲା, ଲୋକ ତଳି ଫଳି ଯୋଗାଡ଼ କରିକି ବାହାରୁ ଆଣିକି ଫେର ଚାଷ ଆରମ୍ଭ କରିଥିଲେ, ସିଏ ବର୍ତ୍ତମାନ ସବୁ ଗଲା, ନଷ୍ଟଭ୍ରଷ୍ଟ ହେଲା। ଆଉ ବିଶେଷ କରି ଯେଉଁ ମୁସଲମାନ ସାହି, ସେପଟେ ବଙ୍ଗାଳୀ ବାଡ଼ି, ଏ ଯେଉଁ ଅଞ୍ଚଳ, ଏଟା ପାଖାପାଖି 150 ପାଖାପାଖି ଘର ଅଛି ଏଇ ମୁସଲିମ ବସ୍ତି ଭିତରେ। ସେପଟ ବଙ୍ଗାଳୀ ସାହିରେ ସେମିତି ପାଖାପାଖି 180-200 ଘର ଅଛି। ଏମାନେ ସମସ୍ତଙ୍କ ଘର ଭିତରେ ପାଣି ଏଇନା।